ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ମୁଁ କ'ଣ ବନେଇ ନେଇଛି, କେକ୍ ବନେଇଛି। ଏ ପୁଣି କ'ଣ ତିନିଟା ରଙ୍ଗର କେକ୍, ମାନେ କାଲି ଆମର ଅଛି ଯେହେତୁ ରିପବ୍ଲିକ୍ ଡେ, ସେଥିପାଇଁ ମୁଁ ଆଜି ବନେଇଛି ଟ୍ରି କଲର୍ କେକ୍। ତ କେମିତି କ'ଣ ବନେଇଲି ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯିବେ। ତ ସେଇଥିରେ ଆପଣ କ'ଣ କରିବେ, ଅଳ୍ପ ଟିକେ ମିଲ୍କ ମେଡ଼୍ ଦେବେ ବା ମିଠାଇ ମେଡ଼୍ ଦେବେ ବା ଆପଣ ଅମୁଲ ଦେଲେ ବି ଚଳିବ। ଏଠି ମୁଁ ଅମୁଲର ୟୁଜ୍ କରିନି, ଏଠି ମୁଁ ଟିକେ ମିଠାଇ ମେଟ୍ ନେଇଥିଲି। ଆଉ ମିଠାଇ ମେଟ୍ର ହେଉଛି 2-3 ଟେବୁଲ୍ ସ୍ପୁନ୍ ନେଇଥିଲି। ତାକୁ ଟିକେ କ୍ଷୀରରେ ମିଶେଇକି ଗୋଳେଇକି ତାକୁ ମୁଁ ପକାଇ ଦେଇଥିଲି। ଆଉ ସେଇଥିରେ ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ମୁଁ ନେଇଥିଲି ଚିନି, ଆଉ ଏଇଠି ଗୋଟେ କପ୍ରୁ ଟିକେ କମ୍ କ୍ଷୀର, ମାନେ ଯେତିକି ଚିନି ନେଇଥିଲି ସେତିକି ହିଁ ମୁଁ କ୍ଷୀର ନେଇଥିଲି। ଆଉ ଯଦି ମୋର ପରେ ଦରକାର ପଡ଼େ ତାହେଲେ ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିବି। ଏଇଠି ଦେଖନ୍ତୁ, ଏସବୁକୁ ନେଇଗଲି। ଆଉ ତାପରେ ମୁଁ ଏଇଠି ଗୋଟେ ଚାମଚ ଭିନେଗାର ଦେଇଦେଲି। ଭିନେଗାରଟା ଆମର ଦିଆହେଉଛି ଏଥିପାଇଁ ଯେ ବଟର୍ ମିଲ୍କ ହେବ ବୋଲି, ଆଉ ଟିକେ ଟିକେ ଛେନା ଛିଣ୍ଡା ଭଳିଆ ହେଇଯିବ କ୍ଷୀରଟା, ତ ସେଇଟା ଆମର ବନିଯିବ ବଟର୍ ମିଲ୍କ। ତାପରେ ମୁଁ ଏଥିରେ ଦେଇଦେଲି ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଆପଣ ଦେଇପାରନ୍ତି, କାହିଁକିନା ଯେତେବେଳେ ମୁଁ ସାଧା କେକ୍ ବନାଏ ତ ମୁଁ ଭ୍ୟାନିଲା ଏସେନ୍ସ ହିଁ ଦେଇଥାଏ। ଏସେନ୍ସ ଦେଲେ ତା'ର ଫ୍ଲେଭର୍ ଆସେ ଆଉ ଟିକେ ଭଲ ବି ଲାଗେ, ଟେଷ୍ଟି ହେଇଯାଏ କେକ୍ଟା। ତାପରେ ଏଇଠି ଦେଖନ୍ତୁ, ଯେଉଁ ବଟର୍ ମିଲ୍କ ମୁଁ ବନେଇ ନେଇଥିଲି ଚିନି ସହିତ, ଏକାବେଳେ ଆମେ ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଏକାବେଳେ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ବଢ଼ିଆ ସେ ମିଶିଯିବ। ତ ୟା ପରେ ଦେଖନ୍ତୁ, ଗୋଟେ ଛଣା ନେଇଗଲି। ଏଇ ଛଣାରେ ମୁଁ କ'ଣ କଲି, ଗୋଟେ କପ୍ ମଇଦା ନେଲି, ଗୋଟେ କପ୍ ଆଉ ତା'ର ଅଧାରୁ ବି ଅଧା ଆଉ ଅଳ୍ପ ଟିକେ, 1/4 ଯେଉଁଟା, ସେତିକି ନେଇଯାଇଥିଲି ମୁଁ ମଇଦା। ତ ମଇଦା ଏତିକି ନେଇକି ଛଣାରେ ଆମେ ଛାଣିବା। ଛଣାରେ ଏଥିପାଇଁ ଛାଣିବା ଜରୁରୀ ଯେ କି ଲମ୍ପସ୍ ଆମର ଯେମିତି କିଛି ବି ରହିବନି, କେକ୍ ଫୁଲିବା ପାଇଁ କୌଣସି ପ୍ରକାର ଅସୁବିଧା ଆଉ ହେବନି। ତାପରେ ଦେଖନ୍ତୁ, ଏଠି ଛଣାରେ ମୁଁ ମଇଦା ନେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ନେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ନେବା, ଆଉ ଗୋଟେ ଚାମଚ ଯେଉଁ ଆମର ଛୋଟଟା ଆସୁଛି ଟି ସ୍ପୁନ୍, ସେଇଥିରେ ମୁଁ ନେଇଯାଇଥିଲି ବେକିଂ ସୋଡ଼ା। ମାନେ ଆମର ଯେଉଁ ଚାମଚରେ ମୁଁ ବେକିଂ ପାଉଡ଼ର ନେଲି ତା'ର ଅଧାରୁ ବି କମ୍ ଆମେ ନେବା ବେକିଂ ସୋଡ଼ା। ଆଉ ଗୋଟେ ଚୁଟକି ଲୁଣ ଦେଇ ଦେଇଥିଲି। ଗୋଟେ ଚୁଟକି ଲୁଣ ଏଥିପାଇଁ ଯେ କି ଆମର ଟେଷ୍ଟର ବାଲାନ୍ସ ହେଇଯିବ ଆଉ ଯେଉଁଠି କେକ୍ଟା ମିଠା ବି ଲାଗିବ। ୟା ପରେ ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳେଇ ନେବା, ବଢ଼ିଆ ସେ ଗୋଳେଇ ନେବା ଆଉ ଗୋଟେ ଡାଇରେକ୍ସନରେ ହିଁ ଗୋଳେଇବେ। ୟାକୁ ଜମା ବି ଆପଣ ଏପଟ ସେପଟ କରିବେ ନାହିଁ। ଯଦି ଏପଟ ସେପଟ କରିଦେବେ ଲମ୍ପସ୍ ରହିଯିବ। ଦେଖନ୍ତୁ, ମୋର ବ୍ୟାଟରଟି କେତେ ସୁନ୍ଦର ହେଇଛି। ବ୍ୟାଟରଟି ଏଇ କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଦେଖେଇଦେଲି କେଉଁ କନସିଷ୍ଟେନ୍ସିରେ ରହିବ। ଏଇଠି ଦେଖନ୍ତୁ, କଲର୍ ମୁଁ ନେଇଛି ଫୁଡ଼୍ କଲର୍, ଯାହା ବି ଫୁଡ଼୍ କଲର୍ ଆପଣ ୟୁଜ୍ କରିପାରିବେ। ଫୁଡ଼୍ କଲର୍ ମୋ ପାଖରେ ଅରେଞ୍ଜ କଲର୍ ନଥିଲା, ସେଥିପାଇଁ ମୁଁ ୟେଲୋ ଆଉ ରେଡ଼୍କୁ ମିକ୍ସ କରିକି ଅରେଞ୍ଜ କଲର୍ ବନେଇଥିଲି। ଯଦି ଆପଣଙ୍କ ପାଖରେ ନଥିବ ଅରେଞ୍ଜ କଲର୍, ତାହେଲେ ଆପଣ ୟେଲୋ କଲର୍ ଆଉ ରେଡ଼୍ କଲର୍କୁ ମିକ୍ସ କରିକି ବନେଇ ନେବେ ଅରେଞ୍ଜ କଲର୍। ତାପରେ ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ବ୍ୟାଟର୍ ଆଉ ଗୋଟେ ଗିନାରେ ବାହାର କଲି। ୟାକୁ ଆମେ ଏବେ ଗ୍ରୀନ୍ କଲର୍ କରିବା। ତ ଏଇଠି ଦେଖନ୍ତୁ, ମୋ ପାଖରେ ଏଇ ଗ୍ରୀନ୍ କଲର୍ର ଜେଲ୍ ଫୁଡ଼୍ କଲର୍ ଥିଲା, ତ ତାକୁ ମୁଁ ଏଇଠି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ୟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ଦୁଇଟା ଯାକ ବ୍ୟାଟର୍ ଆମର ପ୍ରସ୍ତୁତ ହେଇଗଲା। ମାନେ ତିନିଟା ଜାଗାରେ ଆମେ ସେମ୍ ସେମ୍ କ୍ୱାଣ୍ଟିଟିର ବ୍ୟାଟର୍ ନେଇଯିବା। ଯଦି ଆପଣଙ୍କୁ ଲାଗିବ କି ଟିକେ ଥିକ୍ ଅଛି ବୋଲି, ତାହେଲେ ଆପଣ ଆଉ ଟିକେ ଯେଉଁ ବଟର୍ ମିଲ୍କ ଆପଣ ବନେଇଥିଲେ ତାକୁ ମିଶାଇ ପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ମିଲ୍କ ସରିଯାଇଥିବ, ତାହେଲେ ଆପଣ ସାଧା ପ୍ଲେନ୍ କ୍ଷୀର ବି ସେଥିରେ ୟୁଜ୍ କରିପାରିବେ। ତ ଏବେ ଅରେଞ୍ଜ କଲର୍କୁ ମଧ୍ୟ ମିକ୍ସ କରିନେବା। ଦେଖନ୍ତୁ, ମୁଁ ରେଡ଼୍ ଆଉ ନେଇଥିଲି ମୋର ୟେଲୋ କଲର୍, ତ ଏଇ ଦୁଇଟା ଜେଲ୍ କଲର୍କୁ ମିଶାଇକି ମୁଁ ଏଠି ୟାକୁ ଅରେଞ୍ଜ କଲର୍ ବନେଇ ନେଲି। ତ ଏବେ ଆମର ତିନିଟା କଲର୍ ଆମେ ପାଇଗଲେ, ତିନିଟା କଲର୍ ଆମେ ପାଇଗଲେ, ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ ବ୍ୟାଟର୍ ଯେଉଁଟା ଆମର ଥିଲା।
ତାକୁ ଆମେ ଅଲଗା ରଖିଦେବା। ୟାକୁ ଦେଖନ୍ତୁ, ଗୋଟେ ଚାମଚର ପଛପଟେ ମୁଁ ୟାକୁ ବଢ଼ିଆ ସେ ମିଶାଇଦେଲି। କଲର୍ଟା ଆମର ଭଲସେ ମିଶିବା ଦରକାର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗ୍ରୀନ୍ କଲର୍ ଆଉ ପୁରା ଡାର୍କ ଡାର୍କ କଲର୍ ବି ହେଇଛି। ତ ଆପଣ ଯଦି କଲର୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଜେଲ୍ର ଫୁଡ଼୍ କଲର୍ କିଣିବେ, ସେଇଟା ବହୁତ ବଢ଼ିଆ। ଆଉ ଗୋଟେ ଡ୍ରପ୍ ବା 2 ଡ୍ରପ୍ରେ ଆପଣଙ୍କର ବଢ଼ିଆ ସେ କଲର୍ ହେଇଯିବ ଆଉ ମାନେ କଲର୍ଟା ଡାର୍କ ବି ଲାଗିବ। ଯେଉଁ ପାଉଡ଼ର କଲର୍ ଆସେ, ସେଇଟା ଏତେ ଭଲ ନୁହେଁ, ମୋତେ ଏତେ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ କ'ଣ କଲି, କେକ୍ ଟିନ୍କୁ ନେଇଗଲି। କେକ୍ ଟିନ୍କୁ ଏବେ ତେଲରେ ଟିକେ ବ୍ରସ୍ ମାରିଦେଲି। ତେଲ ବ୍ରସ୍ ମାରିକି ଟିକେ ମୁଁ ମଇଦାରେ ତାକୁ ଡଷ୍ଟିଂ କରିଦେଲି, ଯାହାଦ୍ୱାରା କି ଆମର କେକ୍ ସେଇଥିରେ ଆମେ ଦେଲେ ଆମର କେକ୍ଟି ଆଉ ଲାଗିକି ରହିବନି। ତ ଚାଲନ୍ତୁ, ଏବେ ବ୍ୟାଟର୍ ଆମେ ଦେବା। ମୋତେ ଲାଗୁଛି କି ଟିକେ ଥିକ୍ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଟିକେ ସବୁଥିରେ ମିଶାଇ ନେଲି ବଟର୍ ମିଲ୍କ ଟିକେ ଟିକେ। ଆଉ ଅଏଲ୍ ଆକ୍ଚୁଆଲି ମୁଁ ଏଠି ୟୁଜ୍ କରିନି। ମୁଁ ଲାଷ୍ଟକୁ ଜଷ୍ଟ ହାଫ୍ ଚାମଚ ଲେଖା ସବୁ ବାଉଲରେ ଅଏଲ୍ ଟିକେ ଟିକେ ଦେଇଦେଲି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଅରେଞ୍ଜ କଲର୍କୁ ଦେଇଦେଲି। ତାକୁ ଟିକେ ସ୍ପ୍ରେଡ଼୍ କରିବାକୁ ପଡ଼ୁଛି। ମୋତେ ଲାଗୁଛି କି ଆହୁରି ବି ଟିକେ ଥିକ୍ ଅଛି, ତ ସେଥିପାଇଁ ତାକୁ ଟିକେ ଆମେ ଏମିତି କ'ଣ ରଖିଦେଲେ ବି ସେଇଟା ଧୀରେ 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 ସ୍ପ୍ରେଡ଼୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁଣି ହ୍ୱାଇଟ୍ କଲର୍କୁ ତା ଉପରେ ଦେଇଦେଲି। ତା ଉପରେ ଏବେ ଗ୍ରୀନ୍ କଲର୍କୁ ଦେବା। ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କଲର୍। ଆଉ ବଢ଼ିଆ କଲର୍ ଆସିବ ଆଉ କେକ୍ ବି ବଢ଼ିଆ ଦେଖାଯିବ, ଯେମିତି ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୋ ବ୍ଲଗ୍ରେ ଆପଣ ପାଇପାରିବେ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମେ ସବୁ କଲର୍ ଦେବା। ସବୁ ବାଉଲରେ ଆପଣମାନେ ଅଲଗା ଅଲଗା ଚାମଚ ରଖିଥିବେ, ନହେଲେ କଲର୍ ସବୁ ମିଶିଯିବ। ତ ଏମିତି କରିକି ତାକୁ ଟିକେ ଆପଣ ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଦ୍ୱାରା କି ଆମର ଭିତରେ ଯାହା ବବଲ୍ସ ଥିବ ତା ବି ବାହାରିଯିବ। ଏବେ ଦେଖନ୍ତୁ, ମୁଁ ସବୁତକ ବ୍ୟାଟର୍ ଦେଇସାରିଲିଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନିହାତି ଭାବରେ ଆପଣମାନେ କାଲି ରିପବ୍ଲିକ୍ ଡେରେ ଏଇଭଳିଆ କେକ୍ ବନାନ୍ତୁ। ଏବେ ଦେଖନ୍ତୁ, କେକ୍କୁ ମୁଁ ଷ୍ଟାଣ୍ଡରେ ରଖିଦେଲି। ଆପଣମାନଙ୍କୁ ଆଗରୁ ବି ଦେଖେଇଛି କେମିତି କେକ୍କୁ ବେକ୍ କରିବା ପାଇଁ ମୁଁ ରଖେ। ଉପରେ ଗୋଟିଏ ଛୋଟ ଗଞ୍ଜ ଘୋଡ଼େଇ ଦେଲି। ଆଉ କେକ୍କୁ ବେକ୍ କରିବା ଆଗରୁ ଆପଣମାନେ ଯେମିତି ହଉ ବି ତା'ର ପ୍ରି ହିଟ୍ କରିବେ। କିଛି ସମୟ ଆପଣ ପ୍ରି ହିଟ୍ କରିଦେଇଥିବେ, ତାପରେ ରଖିଦେବେ। ଏଇ କେକ୍ଟି ମୋର ଅଧଘଣ୍ଟେରୁ 40 ମିନିଟ୍ ଭିତରେ ହେଇଗଲା। 40-45 ମିନିଟ୍ ଲାଗିଲା, କେକ୍ଟି ମୋର ବନିଗଲା। ଏବେ ମୁଁ ଛୁରୀ ଯେଉଁ ମଝିରେ ମାରିଦେଇକି ଦେଖିଦେଲି ଯେ ମୋର କେକ୍ ବନିଛି କି ନାହିଁ, ତ ସେଇଠୁ ଟିକେ କଣା ହେଇଯାଇଥିଲା। ତ ଏବେ ଦେଖନ୍ତୁ, ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଇଏ ପୁରାପୁରି ଥଣ୍ଡା ହେଇଯାଇଛି ଆଉ କେତେ ଆରାମସେ ଇଏ ଛାଡ଼ିଯିବ ବି ଦେଖନ୍ତୁ, ଟିକିଏ ବି କେଉଁଠି ଲାଖିକି ରହିବନି। ପୁଅ ଏଇଠି ହାତ ମାରିଦେଉଛି। ତ ଦେଖନ୍ତୁ, ପିଲାମାନଙ୍କର ତ ଖୁସି ଏଇ କେକ୍ ଦେଖିକି। ତ ଆପଣମାନେ ଛୁଆମାନଙ୍କ ପାଇଁ ବି ବନାନ୍ତୁ ଏମିତି କେକ୍ ଘରେ। ଆଉ ଯଦି ଘରେ ଆମେ ଏମିତି ବନେଇ ପାରୁଛନ୍ତି, ତାହେଲେ ଆମେ କିଣିକି କ'ଣ ପାଇଁ ଖାଇବା? ତ ଦେଖନ୍ତୁ, ଏବେ ମୁଁ କେକ୍ଟିକୁ କାଟିବି ଆଉ କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏତେ ସ୍ପଞ୍ଜି ହେଇଛି, ଏତେ ନରମ ହେଇଛି, ଆପଣମାନେ ପାଟିରେ ଦଉ ଦଉ ତାହା ମିଳେଇଯିବ। ଏତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣ। ଆଉ ତା'ର କଲର୍ ତ ସବୁଠୁ ଡେଲିସିୟସ୍ ଲାଗୁଛି। ଦେଖନ୍ତୁ, ସଜେଇ ହେଇକି କଲର୍ କେମିତି ଅଛି। ଫାର୍ଷ୍ଟ ଅରେଞ୍ଜ ଅଛି, ତାପରେ ହ୍ୱାଇଟ୍ ଅଛି, ତାପରେ ଗ୍ରୀନ୍ ଅଛି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସ୍ପଞ୍ଜି କେତେ ବି ହେଇଛି ଆଉ ଜାଲିଦାର ପୁରା ବନିଛି। ତ ଦେଖିକି ଆପଣମାନେ ଜାଣିପାରୁଥିବେ ତାକୁ ମୁଁ କେତେ ସୁନ୍ଦର ସଜେଇ। ଏବେ ମୁଁ ସବୁ କେକ୍କୁ କାଟି ଦେଇଛି, ଏତିକି ହିଁ ହେଇଛି ମୋର। ଆଉ ପିଲାମାନେ ଅନେଇକି ରହିଛନ୍ତି ଆମକୁ କେତେବେଳେ ମିଳିବ ଆଉ ଆମେ ଖାଇବୁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ପାଖରୁ ଦେଖାଉଛି ପୁରା ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ଏମିତି କେକ୍ ବନାନ୍ତୁ, ଟ୍ରି କଲର୍ କେକ୍। ଆଉ ଯେହେତୁ ରିପବ୍ଲିକ୍ ଡେ ଅଛି, ତ ପିଲାମାନେ ମଧ୍ୟ ଖୁସି ହେବେ, ଏଭଳି କେକ୍ ବନାନ୍ତୁ। ତ ମୁଁ ଏବେ ଝିଅକୁ ଆଉ ପୁଅକୁ ଖାଇବା ପାଇଁ ଦେଇ ଦେଇଥିଲି। ଝିଅ ଆଉ ପୁଅର ମନ ବି ଦୁଇ ଜଣଙ୍କର ବହୁତ ଖୁସି ଦେଖିକି ଯେ ଟ୍ରି କଲର୍ କେକ୍ ମାନେ ବନା ହେଇଛି ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ।